ମାହାଙ୍ଗାରେ ପୁରୁଣାଙ୍କୁ ଯୋଡୁଛନ୍ତି ପ୍ରଭାତ। କଟକ ଜିଲ୍ଲା 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପିର କାର୍ଯ୍ୟକର୍ତ୍ତା ବୈଠକ 14/5/2023 ତାରିଖ ରବିବାର ଅପରାହ୍ନରେ ବିଜେପି ଯୁବ ସଂଗଠକ ତଥା ଜିଗିନିପୁର ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଶ୍ରୀ ମଳୟ କୁମାର ଘଡ଼ାଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ, ବରିଷ୍ଠ ବିଜେପି ନେତା ତଥା ସଦସ୍ୟ, ରାଷ୍ଟ୍ରୀୟ ବୋର୍ଡ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମନ୍ତ୍ରଣାଳୟ, ଭାରତ ସରକାର ଯୋଗଦେଇ ଆସନ୍ତା 2024 ମସିହାରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି କିପରି ବିଜୟୀ ହେବ, ସେ ବିଷୟରେ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ମାହାଙ୍ଗା ବିଜେପି ଆସନ୍ତା ସାଧାରଣ ନିର୍ବାଚନରେ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ କିପରି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଅକ୍ତିଆର କରି କ୍ଷମତାକୁ ଆସିବ, ସେ ନେଇ ସଂଗଠନ କାର୍ଯ୍ୟ କରିବ ବୋଲି ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଶ୍ରୀଯୁକ୍ତ ମିଶ୍ର ଆଲୋଚନା କରିଥିଲେ। ଶ୍ରୀ ମିଶ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାର ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବା ସହ ସାଧାରଣ ଲୋକଙ୍କ ସମସ୍ୟା ବିଷୟରେ ଅବଗତ ହେଲା ପରେ ଯେଉଁ ସାଧାରଣ ଲୋକଙ୍କ ପାଖରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସଠିକ୍ ଭାବେ ପହଞ୍ଚି ପାରୁନାହିଁ, ସମସ୍ୟାର ସମାଧାନ ନିମନ୍ତେ ସରକାରଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ସେମାନଙ୍କ ସମସ୍ୟା ବିଷୟ ଉପସ୍ଥାପନ କରିବା ସହ କିଭଳି ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ ସରକାରୀ ଯୋଜନାରେ ସାମିଲ ହୋଇ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେଥିପ୍ରତି ଶ୍ରୀ ମିଶ୍ର ଓ ବିଜେପି ଦଳୀୟ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରିବେ ବୋଲି ଶ୍ରୀ ମିଶ୍ର ବୈଠକରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ। ଅନୁଷ୍ଠିତ ବୈଠକରେ ମୀନକେତନ ଦାସ, ହରିହର ପ୍ରଧାନ, ସୁଧାଂଶୁ ଶେଖର ଭୂୟାଁ, କୈଳାସ ଚନ୍ଦ୍ର ସ୍ୱାଇଁ, ଅଜିତ କୁମାର ସ୍ୱାଇଁ, କାହ୍ନୁଚରଣ ନାୟକ, ଗଗନ ରାଉତରାୟ, ଚୌଧୁରୀ ପ୍ରଶାନ୍ତ ନନ୍ଦ, ବିଭୂତି ନାରାୟଣ ବାରିକ, କୁଳମଣି ରାଉତ, ଧୁନା ସ୍ୱାଇଁ, ପ୍ରଫୁଲ୍ଲ ମହାପାତ୍ର, ଜୟରାମ ବେହେରା, କମଳାକ୍ଷ ପ୍ରସାଦ ଦାସ, ବିଭୂତିଭୂଷଣ ସ୍ୱାଇଁ, ଅଜୟ ମହାପାତ୍ର, ଜଗବନ୍ଧୁ ସ୍ୱାଇଁ, ସଂଗ୍ରାମ ବେହେରା, ପ୍ରହ୍ଲାଦ ଗାଣ, ତ୍ରିବିକ୍ରମ ସ୍ୱାଇଁ, ଲକ୍ଷ୍ମଣ କୁମାର ପାଣିଗ୍ରାହୀ, ବିବେକାନନ୍ଦ ଦାସଙ୍କ ସମେତ ଅନ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍ ଓଡ଼ିଶା।